Hello friends, welcome to All Odisha Job YouTube channel. Vacancy ରହିଛି ଆପଣଙ୍କର ସୁବର୍ଣ୍ଣପୁର ଜିଲ୍ଲାରେ, ଯାହାକି ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ତଥ୍ୟ ଆପଣ ଜାଣିପାରିବେ। ଭ୍ୟାକେନ୍ସି ରହିଛି ସୁବର୍ଣ୍ଣପୁର ଜିଲ୍ଲା, ଯାହାକି ମୁଁ ଆପଣଙ୍କୁ କହିଲି। ଏଥିରେ ଆପଣଙ୍କର ଗ୍ରାମ ରୋଜଗାର ସେବକ ପାଇଁ ଭ୍ୟାକେନ୍ସି ରହିଛି। ମାସିକ ଦରମା ରହିବ 7,000 ଟଙ୍କା। ତା ପାଇଁ ଆପଣଙ୍କ ସମୁଦାୟ 25ଟି ପଦବୀ ଖାଲି ରହିଛି ମହିଳାଙ୍କ ପାଇଁ, ସେଥିମଧ୍ୟରୁ ସାତଟି ପଦବୀ ଖାଲି ରହିଛି। ଅନରିଜର୍ଭ ଚାରିଟି, ସେଥିରୁ ଗୋଟେ ପଦବୀ ମହିଳାଙ୍କ ପାଇଁ। ଏସ୍ସିରେ ରହିଛି 10ଟି, ତିନୋଟି ପଦବୀ ମହିଳାଙ୍କ ପାଇଁ। ଏସ୍ଟିରେ ରହିଛି 11ଟି, ସେଥିରୁ ତିନୋଟି ପଦବୀ ଆପଣଙ୍କର ଓମେନ୍ କ୍ୟାଟେଗୋରୀରେ ଖାଲି ରହିଛି। ନେକ୍ସଟ ରହିଛି ଆପଣଙ୍କ କ୍ୱାଲିଫିକେସନ୍। ଆପଣ ମିନିମମ୍ +2 ଆପଣ ପାସ୍ କରିଥିବା ଦରକାର। ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ବି ଷ୍ଟ୍ରିମ୍ରେ +2 ଆପଣ ପାସ୍ କରିଥିବା ନିହାତି ଦରକାର। କମ୍ପ୍ୟୁଟର ପ୍ରୋଫିସିଏନ୍ସି ଓ ଲେଭେଲ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବା ନିହାତି ଆବଶ୍ୟକ। ଓଡ଼ିଆ ଲାଙ୍ଗୁଏଜ୍ ଆପଣ କମ୍ପ୍ୟୁଟରରେ କିପରି ଟାଇପିଂ କରାଯାଏ, ତାହା ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। ବୟସ ରହିଛି ଆପଣଙ୍କର 1 ଏପ୍ରିଲ 2021 ସୁଦ୍ଧା 18ରୁ 40 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ସିଲେକ୍ସନ୍ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ମାର୍କ ବେସିସ୍ରେ ରହିଛି, ଅର୍ଥାତ୍ ଦଶମ ଏବଂ +2ର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ଏଥିପାଇଁ କିନ୍ତୁ କେବଳ ସୁବର୍ଣ୍ଣପୁର ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ମାସିକ ଦରମା କଥା ମୁଁ ଆପଣଙ୍କୁ ଅଲରେଡ଼ି କହିଲି, 7,000 ଟଙ୍କା ଆପଣଙ୍କର ମାସିକ ଦରମା ରହିବ। ନେକ୍ସଟ ରହିଛି ଆପଣଙ୍କର ଆବେଦନ କିପରି କରିବେ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଯେଉଁ ଫର୍ମଟି ରହିଛି, ତା ପିଡିଏଫ୍ରେ ଆପଣ 3 ନମ୍ବର, ସରି, 4 ନମ୍ବର ପେଜ୍ରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମକୁ ଆପଣ ଓଡ଼ିଆରେ ଫିଲ୍ଅପ୍ କରିପାରିବେ, କିଛି ଅସୁବିଧା ନାହିଁ। କେଉଁ କେଉଁ ଡକୁମେଣ୍ଟ ଦରକାର, ତା ଏଠି ଆପଣଙ୍କର ମେନସନ୍ ରହିଛି, ଯାହାକି ଆପଣଙ୍କର ରହିଛି ଦଶମ, +2ର ଆପଣଙ୍କର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, residence certificate, caste certificate, ତା ସହିତ ଆପଣଙ୍କର ଅଛି କମ୍ପ୍ୟୁଟର ଓ ଲେଭେଲ୍ ସାର୍ଟିଫିକେଟ୍। ସବୁ ଡକୁମେଣ୍ଟର ଜେରକ୍ସ କପି, କାଷ୍ଟ ସାର୍ଟିଫିକେଟ୍ ଏବଂ ଆପ୍ଲିକେସନ୍ ଫର୍ମ, ତା ସହିତ ଗୋଟେ recent passport size colour photograph, ଯାହାକୁ ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the Project Director, DRDA, Subarnapur. ଏ ଆଡ୍ରେସରେ 25 ଏପ୍ରିଲ 2021 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ, ଏନଭଲପ୍ ଉପରେ ଲେଖିବେ "Application for the post of ଗ୍ରାମ ରୋଜଗାର ସେବକ ବ୍ରାକେଟ୍ରେ GRS of Subarnapur district". Video ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ପିଡିଏଫ୍ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।